ମଣିଷ ଜୀବନ ପାଇଁ ଖାଇବା, ପିଇବା, ଶୋଇବା ଯେମିତି ଦରକାର, ଠିକ୍ ସେମିତି ଶିକ୍ଷା ମଧ୍ୟ ନିହାତି ଆବଶ୍ୟକ। ପାଠଶାଠ ପଢ଼ି କୌଣସି ଉଚ୍ଚ ଆସନର ଅଧିକାରୀ ହେଇଗଲେ ଶିକ୍ଷାର ସମାପ୍ତ ହେଇଯାଏନି। ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ନୂତନ ଶିକ୍ଷା ଆହରଣ କରିବାକୁ ପଡ଼ିଥାଏ, ଆଉ ସେଇ ନୂତନତା ହିଁ ତା ଜୀବନରେ ଆଣିଦିଏ ଗୋଟେ ନୂଆ ପରିବର୍ତ୍ତନ। ସେଇ ନୂତନତା ଶିକ୍ଷା ଆଉ ହିତ ଉପଦେଶକୁ ନେଇ ମୁଁ ଆଜି ତମମାନଙ୍କୁ ଗୋଟେ ନୂଆ କାହାଣୀ ଶୁଣେଇବି। କ'ଣ ମନ ଦେଇ ଶୁଣିବ ତ? ବହୁତ ବର୍ଷ ପୁରୁଣା କଥା। ଗୋଟେ ନିଘଞ୍ଚ ଅରଣ୍ୟ ଭିତରେ ଗୋଟେ ଛୋଟ କୁଡ଼ିଆ ଘରେ ଗୋଟେ ବୁଢ଼ୀଟିଏ ରହୁଥାଏ। ସେଇ ରାଜ୍ୟର ରାଜା ଶିକାର କରିବାକୁ ଯାଇ ସେ ଅରଣ୍ୟ ଭିତରେ ବାଟବଣା ହେଇଗଲେ। ରାତିରେ ମନ୍ତ୍ରୀବର୍ଗର ସଦସ୍ୟଙ୍କୁ ନ ପାଇ ଏଣେ ତେଣେ ବୁଲିବାକୁ ଲାଗିଲେ।
ଆରେ ସେନାପତି, ସେନାପତି! ଆରେ, ଏଠି ତ ରାସ୍ତାଘାଟ କିଛି ଦେଖାଯାଉନି। କେଜାଣି କୋଉଠି ଆସି ପହଞ୍ଚିଗଲେଣି। ହଉ, ଦେଖାଯାଉ। ଆରେ, ସେଠି କ'ଣ ଗୋଟେ ଆଲୁଅ ଦେଖାଯାଉଛି। ସେଠି କିଏ ରହୁଛି ବୋଧେ। ଯାଏ, ମୁଁ ଦେଖେ। କିଏ ଅଛ? କିଏ ଅଛ ଭିତରେ?
କିଏ? କିଏ ତମେ ଏତେ ରାତିରେ?
ମାଉସୀ, ବଣରେ ମୁଁ ବାଟବଣା ହେଇଯାଇଛି। ମାଉସୀ, ଆଜି ରାତିକ ପାଇଁ ଏଠି ଟିକେ ରହିବା ପାଇଁ ଦବ? କାଲି ସକାଳକୁ ମୁଁ ଉଠି ଚାଲିଯିବି।
ରୁହ, ହେଲେ ତମେ କିଏ ବାପା?
ମାଉସୀ, ମୁଁ ଏ ରାଜ୍ୟର ରାଜା। ବଣକୁ ଶିକାର କରିବା ପାଇଁ ଆସିଥିଲି, ବାଟବଣା ହେଇଗଲି।
ତମେ କି ରାଜା? ରାଜା ତ ସଦା ସର୍ବଦା ପ୍ରଜାଙ୍କର ହିତ ଚିନ୍ତାରେ ଥାଏ। ଏ ସଂସାରରେ ତ ମାତ୍ର ଦି ଜଣ ରାଜା।
ସତେ? କିଏ ସେ ଦି ଜଣ?
ସିଏ ରାଜା ଯାହାଙ୍କ ଆଦେଶରେ ମେଘରୁ ବରଷା ହୁଏ, ଆଉ ବରଷା ନହେଲେ ଏ ସଂସାରରେ ଗଛପତ୍ର କ'ଣ, ସାମାନ୍ୟ ଘାସ ଗଛଟିଏ ବି କଅଁଳିବନି, ଆଉ ଏ ଜୀବନ ବି ରହନ୍ତାନି। ସିଏ ଯାହାଙ୍କ ବଜ୍ରର ଆଘାତରେ ସାରା ଅସୁର ବଂଶ ନାଶ ହୁଏ, ସିଏ ହେଉଛନ୍ତି ଦେବରାଜ ଇନ୍ଦ୍ର।
ବାୟୁଦେବ, ବ୍ରହ୍ମଗିରିରେ ବର୍ଷା ଅଭାବରୁ ଅବସ୍ଥା ଚିନ୍ତାଜନକ ହେଲାଣି। ଆପଣ ସେଠାରେ ନିଜର ଚାପ ପ୍ରୟୋଗ କରନ୍ତୁ, ଯଦ୍ୱାରା ବରୁଣ ଦେବ ବର୍ଷା କରି ସେଠାରେ ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବେ।
ଯଥାଜ୍ଞା ଦେବରାଜ।
ଦେବରାଜ, ଦାରୁକା ଦାନବୀ ସାଧୁ ସନ୍ଥମାନଙ୍କର ଯଜ୍ଞ କର୍ମରେ ବ୍ୟାଘାତ ସୃଷ୍ଟି କରୁଛି। ତାର ଅତ୍ୟାଚାରରେ ମୁନି ଋଷିଗଣ ତ୍ରାହି ତ୍ରାହି ଡାକିଲେଣି ଦେବରାଜ।
ବିନାଶ କାଳେ ବିପରୀତ ବୁଦ୍ଧି। ଦୁଷ୍ଟା ଦାନବୀ ନିଜ ମରଣକୁ ଆହ୍ୱାନ କରୁଛି। ଆପଣ ବାୟୁଦେବଙ୍କ ସହିତ ବ୍ରହ୍ମଗିରିକୁ ପ୍ରସ୍ଥାନ କରନ୍ତୁ। ମୁଁ ଦାରୁକା ଦାନବୀର ବ୍ୟବସ୍ଥା କରୁଛି।
ଯଥାଜ୍ଞା ଦେବରାଜ।
ରେ ରେ ଦାନବୀ ଦାରୁକା, ତୋର ଅନ୍ତ ଆଗତ।
ଆପଣଙ୍କ ବଚନ ସତ୍ୟ ମାଉସୀ।
ଦେବରାଜ ଇନ୍ଦ୍ରଙ୍କଠୁ ଆଉ ବଡ଼ ରାଜା କିଏ ହେଇପାରେ? ତେବେ ସେ ଦ୍ୱିତୀୟ ବଡ଼ ରାଜା କିଏ, କୃପା କରି ସେ ବିଷୟରେ ଟିକେ କହିବେ କି ମାଉସୀ?
ପୃଥିବୀ ମାତାର ଆଧାର ଯିଏ, ଯିଏ ନିଜ ମସ୍ତକରେ ଏ ଧରାକୁ ଧାରଣ କରିଛନ୍ତି, ସେଇ ନାଗରାଜ ବାସୁକୀ ହେଉଛନ୍ତି ଦ୍ୱିତୀୟ ରାଜା, ଯିଏ ଦିନ ରାତି ଅପଲକ ନେତ୍ରରେ ଏ ପୃଥିବୀକୁ ନିଜ ଫଣାରେ ଟେକିକି ରଖିଛନ୍ତି। ରାଜା ଶାସନ କରିବା ପାଇଁ ନୁହେଁ, ସେବା କରିବା ପାଇଁ ସିଂହାସନରେ ବସେ। ହେ ସଂସାରରେ ସେଇ ଦି ଜଣ ରାଜା, ବାକି ସମସ୍ତେ ପ୍ରଜାର ସେବକ।
ଆପଣ ମୋତେ ଆଜି ଏକ ମହାନ ଶିକ୍ଷା ଦେଲେ ମାଉସୀ, ମହାନ ଶିକ୍ଷା।
ହଉ, ରାତି ଅନେକ ହେଲାଣି, ଚାଲ ମୁଁ ବାଢ଼ିଦେବି, ଖାଇଦେଇ ଶୋଇପଡ଼ିବ। ସକାଳେ ଉଠିଲେ ମୁଁ ରାସ୍ତା ଦେଖେଇଦେବି, ଚାଲିଯିବ। ଆସ। ଏଇପଟେ ସିଧା ଆଗକୁ ଗଲେ ବାଁ ପଟେ ଗୋଟେ ବାଟ ପଡ଼ିବ, ସେଇପଟେ ଯିବ।
ହଉ ମାଉସୀ, ଆସୁଛି, ପ୍ରଣାମ।
ଈଶ୍ୱର ତମର ମଙ୍ଗଳ କରନ୍ତୁ।
ଆଜ୍ଞା, ଭିତରେ କିଏ ଅଛନ୍ତି କି?
କୁଡ଼ିଆ ଖଣ୍ଡିକ ଅଛି ଯେତେବେଳେ ମଣିଷ ତ ଥିବେ।
ଏପଟେ ଯାଉଥିଲୁ, ଭାରି ଶୋଷ ଲାଗିଲା, ପାଣି ମୁନ୍ଦେ ପାଇଁ ଏଇଠିକି ଚାଲି ଆସିଲୁ।
ଖାଲି ପେଟରେ ପାଣି ପିଇବ, କ'ଣ ଗଣ୍ଡେ ଖାଇବ ନା? ହେଲେ ତମେ ଦି ଜଣ କିଏ ବାପା?
ଆମେ ସାଧାରଣ ବାଟୋଇ, ବିଦେଶରୁ ଘରକୁ ଫେରୁଛୁ।
ବାଟୋଇ ଘରକୁ ଫେରୁଛ, ବାଟୋଇ ହେଲ କେମିତି? ଏ ସଂସାରରେ ତ ମାତ୍ର ଦି ଜଣ ବାଟୋଇ।
ସତେ ନା କ'ଣ? ଆଚ୍ଛା ମାଉସୀ, ସେ ଦି ଜଣ କିଏ ଆମକୁ କହୁନା?
ବାଟୋଇ ତ ସିଏ ଯିଏ ଦିନଟାଏ ବାଟକୁ ନ ଆସିଲେ ଏ ଗଛ ପତ୍ର ଜୀବ ଜନ୍ତୁ ସାରା ସଂସାର ଅନ୍ଧାରରେ ବୁଡ଼ିଯିବ, ସବୁ ନଷ୍ଟ ହେଇଯିବ। 8 ପ୍ରହର ଯାକ ବାଟ ଚାଲୁଥିବା ସେଇ ବାଟୋଇ ଜଣକ ହେଲେ ସୂର୍ଯ୍ୟ ଦେବତା।
ଗୋଟିଏ ଦିନ ସୂର୍ଯ୍ୟ ନ ଉଇଁବେ ତାହେଲେ କ'ଣ ହବ କହିଲ?
ସବୁ ନଷ୍ଟ ଭ୍ରଷ୍ଟ ହେଇଯିବ। ସଂସାରରେ ଜୀବନର ଆଧାର ତ ସୂର୍ଯ୍ୟ।
ତାହେଲେ ପ୍ରକୃତ ବାଟୋଇ କିଏ?
ସୂର୍ଯ୍ୟଦେବ। ହେଲେ ଆଉ ଜଣେ କିଏ?
ସୂର୍ଯ୍ୟଙ୍କ ଠାରୁ ଆମେ ଯେମିତି ଉତ୍ତାପ ପାଇଲେ, ସେମିତି ଶୀତଳତା ଦବା ପାଇଁ ଆଉ ଜଣେ ଅଛନ୍ତି। ସେ ବାଟୋଇ ଜଣକ କିଏ କହିଲ?
ଜହ୍ନ ମାମୁଁ।
ସୂର୍ଯ୍ୟ ଚନ୍ଦ୍ର ଦିନ ରାତି ଅନ୍ୟର ସେବା ଉପକାର କରି ଘୁରି ବୁଲୁଥାନ୍ତି, କେବେ ସେମାନେ ଘରକୁ ଫେରନ୍ତିନି। ଏଇମାନେ ହେଲେ ପ୍ରକୃତ ବାଟୋଇ, ଯିଏ ସବୁବେଳେ ବାଟ ଚାଲୁଥାନ୍ତି।
ସତ କଥା ମାଉସୀ, ଖାଣ୍ଟି ସତ କଥା।
ଚାଲ ବାପା, କ'ଣ ଦିଟା ଖାଇଦେଇ ତମ ଘରକୁ ତମେ ବାହାରି ପଡ଼ିବ। ଆସ। ଆରେ ପିଲେ, ତମ ପରିଚୟ ଦେଇକି ଯାଅ।
ଆମେ କାହାର ପିଲା ନୁହଁ, ଆମେ ଚୋର, ଡକାୟତ।
ଲୋକମାନଙ୍କୁ ମାରି ସେମାନଙ୍କ ଧନ ନେବା ହେଉଛି ଆମର କାମ, ଲୁଟ୍ କରିବା ହେଉଛି ଆମ କାମ।
ଆରେ ତମେ କ'ଣ ଲୁଟିବ? ଏ ସଂସାରରେ ଦି ଜଣ ହଉଛନ୍ତି ଲୁଟିଲା ବାଲା, ସିଏ ପୁଣି ଖୋଲା ଖୋଲି, ତମ ପରି ମୁହଁ ଲୁଚେଇକି ନୁହଁ।
ହଁ, ଟିକେ ଶୁଣିବା, କିଏ ସେ ମର୍ଦ ପିଲା?
ଶୁଣ, ଜଣେ ହଉଛି ଜ୍ୱାଇଁ, ମଣିଷ ଯାହାକୁ ନିଜର କନ୍ୟାଦାନ କରେ।
ରଖ ତମ ଗୁଣମତୀ ଝିଅକୁ।
କଣ ହେଲା ବାପା?
ମତେ ନୁହଁ, ତାକୁ ପଚାର। ଆଉ ଏଥର ତାକୁ ସମ୍ଭାଳ।
ଏମିତି କ'ଣ କହୁଛ ବାପା? ଆମେ କନ୍ୟାଦାନ କରିସାରିଛୁ, ଝିଅ ତମ ପାଖରେ ରହିବ। ଏଠି ରହିଲେ ଲୋକେ କ'ଣ କହିବେ?
ଅପବାଦକୁ ଯଦି ଏତେ ଡର, ତାହେଲେ 10 ସହସ୍ର ସ୍ୱର୍ଣ୍ଣ ମୁଦ୍ରା କାଢ, ନହେଲେ ସିଏ ଏଠି ରହିବ, ମୁଁ ଚାଲିଲି।
ନାଇଁ ବାପା, ସେମିତି କୁହନି, ଦୟା କର। ଝିଅ ତମ ପାଖରେ ରହିବ।
ଆଉ ସ୍ୱର୍ଣ୍ଣ ମୁଦ୍ରା?
ଦେବି, ନିଶ୍ଚୟ ଦେବି।
ହଁ, ଏଥର ମୋ ଭୋଜନର ବ୍ୟବସ୍ଥା କର।
ହଁ, ବସ ବାପା, ବସ।
ବାପା, କେମିତି ଦେବେ ଏତେ ଧନ?
ଉପାୟ ନାହିଁ, ଦବାକୁ ପଡ଼ିବ।
ତାହେଲେ ମୁଁ କ'ଣ କରିବି?
ଦେଖ, ଜ୍ୱାଇଁ କଥା ମାନିବାକୁ ମୁଁ ବାଧ୍ୟ। ତୁ ତୋର ଯାହା କରୁଛୁ କର।
ବାପା, ଇଏ କ'ଣ ହଉଛି କ'ଣ? ଏ ତ ଲୁଟ୍ ଚାଲିଛି।
କ'ଣ କେମିତି ଲୁଟିଲା ଦେଖିଲ ତ?
ଆରେ ଭାଇ, ଏ ବୁଢ଼ୀ ତ ପୁରା ଖାଣ୍ଟି କଥା କହୁଛି।
ଆରେ ଆମେ କି ଡକାୟତ? ଇଏ ତ ଆମ ବୋପା। ଆଚ୍ଛା, ଆଉ ଜଣେ ଲୁଟିଲା ବାଲା କିଏ?
ନା ସିଏ ଜାଣେ ଦୟା ନା ମାୟା। ମା କୋଳରୁ ପିଲାକୁ ସିଏ ଛଡ଼େଇ ନିଏ।
ଭଉଣୀ ପାଖରୁ ଭାଇକୁ ଅଲଗା କରିଦିଏ। କାହାରି ଲୁହ କାନ୍ଦ ଚିତ୍କାର ସିଏ କିଛି ବୁଝେ ନା। ସିଏ ହଉଛି ଯମରାଜା।
ହେ ପ୍ରଭୁ, ସବୁ କିଛି ତ ନେଇ ସାରିଲଣି, ଶେଷରେ ନିରାଶ୍ରୀର ଶେଷ ସମ୍ବଳକୁ ବି ନେବାକୁ ବସିଛ। ମତେ ଦୟା କର ପ୍ରଭୁ, ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର।
ଏଥର ବୁଝିଲ ତ ପିଲେ?
ହଁ ମା, ଆମେ ତ ରାତି ଅନ୍ଧାରରେ ମୁହଁ ଲୁଚେଇକି ଲୁଟୁଛୁ।
ତୁମେ ଆମର ଆଖି ଖୋଲି ଦେଇଛ ମା, ଆମେ ଏ କାମ ଆଉ ଜମା କରିବୁନି।
ଆମକୁ କ୍ଷମା କରିଦିଅ ମା। ଏଇ ନିଅ ମା।
ଈଶ୍ୱର ତୁମର କଲ୍ୟାଣ କରନ୍ତୁ।
ମାଉସୀ ଜୁହାର ହଉଛି।
ଠାକୁରେ ତମକୁ କୋଟି ପରମାୟୁ ଦେଇଥାନ୍ତୁ। ହେଲେ ତମେ ଦି ଜଣ କିଏ ବାପା?
ରାଜା ଆମକୁ ପଠେଇଛନ୍ତି ତମକୁ କାମରେ ସାହାଯ୍ୟ କରିବାକୁ। ଆମେ ଖଟିଖିଆ।
ରାଜା ପଠେଇଛନ୍ତି ମତେ କାମରେ ସାହାଯ୍ୟ କରିବ, ତା ବଦଳରେ ରାଜା ତ ତମକୁ ପାରିଶ୍ରମିକ ଦେବେ, ଆଉ ତମେ ଖଟିଖିଆ ହେଲ କେମିତି?
ଆମେ ଲୋକମାନଙ୍କ ପାଇଁ ବଡ଼ ବଡ଼ କୋଠା ତିଆରି କରୁ, ହେଲେ ନିଜେ ରହୁ ଭଙ୍ଗା କୁଡ଼ିଆରେ। ଫୁଲ ଫଳ ବଗିଚା ତିଆରି କରୁ, ହେଲେ ନିଜେ ରହୁ ବଣ ଜଙ୍ଗଲରେ। ବିଲରେ ଖଟି ଲୋକମାନଙ୍କ ପେଟକୁ ଦାନା ଯୋଗାଉ, ହେଲେ ନିଜ ପେଟରେ ଓଦାକନା ଦଉ।
ହେଲେ ବିନା ମୂଲ କି ବିନା ପାରିଶ୍ରମିକରେ ତ ତମେ କାମ କରନି। ଆଜି ଯିଏ ମୂଲିଆ ହୁଏତ କାଲି ସିଏ ମାଲିକ ହେଇପାରେ। ଏ ସଂସାରରେ ତ ମାତ୍ର ଦି ଜଣ ଖଟିଲା ବାଲା।
କିଏ ସେମାନେ?
ଜଣେ ହେଲା ସିଏ ଯିଏ ମଣିଷର କ୍ଷେତରେ ହଳ ବୁଲାଏ, ଆଉ ଧାନ ଅମଳ ହେଲେ ନିଜ କାନ୍ଧରେ ବୋହି ତାକୁ ଅମାର ଘରକୁ ନେଇଯାଏ, ଆଉ ଘଣାରେ ଜୋଛା ହେଇ ତେଲ କାଢ଼େ, କୁଣ୍ଡା ନଡ଼ା ଖାଇ ନୀରବରେ ସବୁ କାମ କରିଯାଏ। ସିଏ ହେଲା ବଳଦ। ବଳଦ ବାପୁଡ଼ା ମାଲିକ ଯାହା ଦିଏ ଚୁପଚାପ ଖାଇଦିଏ, ନ ଖାଇଲେ ବି ସେ ମାଲିକର ସେବା କରେ।
ଆପଣ ଠିକ କଥା କହୁଛନ୍ତି ମାଉସୀ, ହେଲେ ଆଉ ଜଣେ କିଏ ଯିଏ ଖଟେ?
ଆଉ ଜଣେ ଖଟିଲା ବାଲା ହେଲା ସ୍ତ୍ରୀ ଲୋକ, ଯିଏ ଅଭିଆଡ଼ି ବେଳେ ବାପ ଘରେ ବାପ ଭାଇଙ୍କର ସେବା କରେ, ଆଉ ବାହା ହେଇକି ଶାଶୁ ଘରକୁ ଗଲା ପରେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ସେବା କରେ, ଆଉ ବୟସ ବଢ଼ିଲା ପରେ ପିଲାମାନଙ୍କର ସେବା। ସାରା ଜୀବନ ତାର ଅନ୍ୟର ସେବାରେ କଟିଯାଏ।
ଝିଅଟା ଏଯାଏ ଆସିଲାନି, ତା ସେବାରେ ମୋ ଦେହଟା ଭଲ ହେଇଯାଆନ୍ତା।
ମୁଁ ନାନୀକୁ ଖବର ଦେଇ ଦେଇଛି, ସେ ଏବେ ଆସୁଥିବ।
ମୁଁ ଆସିଗଲି। ବାପା, ବୋଉ।
ହେଲା ମା, ହେଲା।
ଆଉ ଜମା ଚିନ୍ତା କରନି।
ଆଉ ମା ତୋର ସବୁ ଭଲ ତ?
ହଁ ବୋଉ।
ନାନୀ, ତୁ ତ ଏଥର ଆସିଗଲୁ, ଏଥର ବାପାଙ୍କ କଥା ବୁଝ, ମୁଁ ଚାଲିଲି।
ହଉ। ଆଉ ବାପା, ତମ ଦେହ କେମିତି ଅଛି?
ହଁ, ଏବେ ଟିକେ ଭଲ ଲାଗୁଛି ରେ ମା।
ଏଥର ମୁଁ ଆସିଲିଣି, ତମେ ପୁରାପୁରି ଠିକ ହେଇଯିବ। ଆଉ ଔଷଧ ଖାଉଛୁ ଟି?
ହଁ ମା, ଖାଉଛି।
ଆଚ୍ଛା ବୋଉ, ତୁ ଏଠି ବସ, ମୁଁ ଯାଏ ରନ୍ଧାବଢ଼ା କରିକି ଆସେ।
ଆଲୋ, ବାପ ଘରକୁ ଆସିଲୁ କି ନାହିଁ? ପୁଣି ଯିବୁ କାମ କରିବୁ? ତୁ ଯା ଟିକେ ବିଶ୍ରାମ କର।
ସମସ୍ତଙ୍କୁ ସେବା କରି ଘରର ସମସ୍ତଙ୍କୁ ସୁଖ ରଖିବା ତ ସ୍ତ୍ରୀ ଜନ୍ମର ସାର୍ଥକତା। ତୁ ତୋ କାମ କର, ବାପାଙ୍କ ପାଖରେ ବସ, ମୁଁ ଚାଲିଲି।
ଏଥର ବୁଝିଲ ତ ପିଲେ, ଖଟିଖିଆ କିଏ ସେ କଥା?
ଆପଣ ଆଜି ଆମକୁ ଅନେକ କଥା ଶିଖେଇଛନ୍ତି ମାଉସୀ।
ଆପଣ ଜ୍ଞାନର ଅସରନ୍ତି ଭଣ୍ଡାର।
ଆମେ ବହୁ ଦେଶ ବିଦେଶ ବୁଲିଛୁ ମାଉସୀ, ହେଲେ ଆପଣଙ୍କ ଉପଦେଶ ପରି ଉପଦେଶ କାହାଠାରୁ ପାଇନୁ।
ଆପଣ ଏତେ କଥା ଜାଣିଲେ କେମିତି ମାଉସୀ?
ପୁଅ, ଏ ସଂସାରଟା ହେଉଛି ଗୋଟେ ପାଠଶାଳା, ଆଉ ଜୀବନ ହେଉଛି ସବୁଠାରୁ ବଡ଼ ଶିକ୍ଷକ। ଅଙ୍ଗେ ନିଭେଇଥିବା ଅନୁଭୂତିରୁ ମଣିଷ ଅଶେଷ ଜ୍ଞାନ ପାଇଥାଏ।
ତମରି ଶିକ୍ଷାରୁ ସବୁ ଅପରାଧ ଆମେ ଛାଡ଼ି ଦେଇଛୁ। ମହାରାଜ ବି ଆମକୁ କ୍ଷମା କରିଦେଇଛନ୍ତି।
ତୁମ ଉପଦେଶ ଆମ ଜୀବନ ବଦଳାଇ ଦେଇଛି।
ମାଉସୀ, ଆପଣ ଏ ସାରା ବନସ୍ତର ଦେବୀ। ଆପଣଙ୍କୁ ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ।
ଜୟ ବନଦେବୀଙ୍କର ଜୟ ବନଦେବୀଙ୍କର ଜୟ।
ଜୟ।
ଜୟ ବନଦେବୀଙ୍କର
ଜୟ।
ବୁଝିଲ ତ ପିଲେ, ନୂଆ ଶିକ୍ଷା ଆଉ ଉପଦେଶ ମଣିଷର ଗତିପଥକୁ କେମିତି ପରିବର୍ତ୍ତନ କରିଦେଉଛି। ରାଜା କେମିତି ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେଇପାରିଲେ, ଆଉ ଚୋରମାନେ ତାଙ୍କର ମନ ପରିବର୍ତ୍ତନ କରି କେମିତି ଭଲ ମଣିଷ ହେଇଗଲେ। ଠିକ୍ ସେମିତି ତମମାନେ ବଡ଼ମାନଙ୍କ କଥା ମାନିବ, ବଡ଼ମାନଙ୍କର ଉପଦେଶ ଗ୍ରହଣ କରିବ। ସେଇମାନଙ୍କର ଆଦର୍ଶରେ ତମେ ବାଟ ଚାଲିଲେ ତମମାନେ ପ୍ରତ୍ୟେକ ନିଜେ ନିଜେ ଭବିଷ୍ୟତରେ ନିଶ୍ଚୟ ଭଲ ମଣିଷ ହେଇଯିବ। କ'ଣ ଆଜିଠୁ ଭଲ ମଣିଷ ହବ ତ?
ହଁ, ଆମେ ସମସ୍ତେ ଭଲ ମଣିଷ ହବୁ।
ଆରେ ବାহ,